ଗଇଆକୁ ଥରେ ଟାଣିଥିଲା।
ସେ ଦୃଷ୍ଟି ପକେଇଦେନେ ସଇଲା ଆଉ।
ଶୋଇବୁ କାହିଁକି? ହଁ, ଆଉ ତୋ ଶ୍ୱଶୁରକୁ ଥରେ ଟାଣିଥିଲା। ହଁ, ଗୁଡ଼କୁ ଟାଣିଥିଲା। ସେଇଦିନ ଆଉ ଭାଇରେ ଶୋଉଛି ନା ପିଣ୍ଡା, ସେଇଦିନ ଆଉ ଘରେ ଶୋଉଛି।
ତ ସକାଳୁ ସକାଳୁ ଗୋଟେ ଟପିକ୍ ପଡ଼ିଥିଲା ଭୂତ ବିଷୟରେ, କାହିଁକିନା ଆମର ଏଠି ଗୋଟେ ବହୁତ ବହୁତ ପୁରୁଣା କାଳର ଗୋଟେ ଭୂତ ମାନେ ଜନ୍ତୁ ଅଛି। ସେ ଗୋଟେ ଗଛରେ ରହୁଛି, ସବୁବେଳେ ଆମ ନଡ଼ିଆ ଗଛ ଦେଇ ବାଟେ ଯାଉଛି। ସେଇ ବିଷୟରେ ଟପିକ୍ ଚାଲିଥିଲା, ଯାହାକି ଆପଣମାନେ ବି ଶୁଣିପାରୁଥିବେ। ଏମିତିକି ଆମ ବାବୁଙ୍କୁ ଏଇ 8 ଦିନ ତଳେ ଯେଉଁ ଆସିକି ଡାକି ବି ଥିଲା, ଆପଣମାନେ ବିଶ୍ୱାସ କରିବେନି। ତ ସେଇ ଟପିକ୍ ବିଷୟରେ କଥାବାର୍ତ୍ତା ଆମର ଚାଲିଛି, ଆପଣମାନେ
ତାର ଗୋଟେ ଅଛି, ତାର ଗୋଟେ କ'ଣ ଅଛି କାରଣ। ତାଙ୍କୁ ବା କହିଥିଲେ, ତାଙ୍କୁ ବା କହିଥିଲେ, ସେଇ ତମ ଇଏଙ୍କୁ ତାଙ୍କୁ ପଚାରୁନୁ, ସେ ବା କହିଥିଲେ। ସିଏ ମୁଁ ଜାଣିଥିଲି ନା କ'ଣ? ସିଏ ମୋତେ ବାଟରେ ଆଇଲା ବେଳେ କହିଲେ ଏଇଭଳିଆ ଏଇଭଳିଆ ଗୋସାପ କହିଥିଲା। ହେଲା, ଏଇ ଯୋଉ ପୋଖରୀ ଏପଟରେ ଯେଉଁମାନେ ଅଛନ୍ତି, କେବେ ଉନ୍ନତ ହେଇପାରିବେନି। ଏପଟେ ନା, ଏପଟେ ରହିଛ ନା, ପୋଖରୀ ସେପଟେ ରହିଲ ନା, ପୋଖରୀ ପଛକୁ ତମେ ରହିଲ ନା। ହଁ, ଆଉ ହେଟା ରହିଲାନି ନା ପୂର୍ବ ଇଏ, ଆଉ ତମେ ପଶ୍ଚିମ ରହିଲନି। ନିଜେ କହୁଥିଲ ପୋଖରୀ ଏପଟରେ। ଦକ୍ଷିଣ ଦୁଆର ତମର ମନେ ନାହିଁ, ତମେ ନିଜେ କହିଛ ପୋଖରୀ ଏପଟରେ, ନାଳ ଏପଟରେ ଯିଏ ରହିବ।
ନନା କହୁଥିଲେ ପୋଖରୀ ସେପଟର ଗୋଟେ ଗାଁରେ କହୁଛି ଧନୀମାନ, ଆଉ ପୋଖରୀ ଏପଟଟା ଗରିବ। ଦିଗ ହଉଛି ଦିଗ ନେଇକି।
ହେଲେ ଦକ୍ଷିଣ ପଟ।
ଆମ ସାଇଟା ଯେତେ
ହେଲେ ପଶ୍ଚିମ।
ତୁ ତ ଆଣିଥିବୁ ପଇସା ଥିବ, 8 ଦିନ ପରେ ସେ ପଇସା ସଫା।
ଆମର ଆଉଛି ଇଆଡ଼େ, ଯାଉଛି ସିଆଡ଼େ, ଦି ପଇସା ରହୁନି ଆମର।
ପଇସା ସଫା ଆଉ।
ଇଆଡ଼େ ଆଉଛି, ସିଆଡ଼େ ପଳଉଛି।
ଯଦି ପଇସା ଥିବ, ଯେକୌଣସି କାମ କରିଥିବ, ସେ କାମ ଆସିବ, ପଇସା ସଇନା ଆସିବ।
ହଁ।
କେଉଁ ଦିନ କିଛି ମାର୍କେଟ ଆମେ ପିଉছি ଚା। ଠାକୁର ପୂଜା ସରିଯାଇଛି, ବାବୁଙ୍କ ବେଲା ପଡ଼ିଛି। ଶୋଇଥିଲି, ମୁଁ ଶୋଇଥିଲି, କଷ୍ଟମର କେୟାର ଫୋନ୍ କଲେ କି ଆପଣଙ୍କ ପାର୍ସଲ୍ ପହଞ୍ଚିଯିବ। ତ ମୁଁ ଆସିକି ଏଠି ମିନିମମ୍ ଘଣ୍ଟେ ଭଳିଆ ବସିଲି। ସେ କହିଲେ ମୁଁ ଗାଁରେ ଅଛି, ମୁଁ ଯାଉଛି 5 ମିନିଟ୍ରେ। ତ ମୁଁ ଘଣ୍ଟେ ଭଳିଆ ବସି ବିରକ୍ତ ଲାଗିଲା ଆଉ ସବୁ ଉଠିକି ପଳେଇଲି, ଯାଇ ଶୋଇଲି। ପୁଣି ଥରେ ଫୋନ୍ କଲେ, ଯାଇକି ପାର୍ସଲ୍ ବାଲା ଆଇଲେ। ତ ତା କତିରେ ପାର୍ସଲ୍ ନଥିଲା। କ'ଣ ଦେଖନ୍ତୁ, ଜାଣିପାରିବେ।
ମୁଁ ତ କ୍ୟାନସଲ୍ କରିଦେଇଥିଲି ପୁଣି।
ପୁଅ ପାଇଁ ଗୋଟେ ଡ୍ରେସ୍ ମଗେଇଥିଲି, ଯାହାକି ଆପଣମାନେ ଦେଖିପାରୁଥିବେ, ହ୍ୱାଇଟ୍ କଲର୍ ଗୋଟେ ସାର୍ଟଟେ। ଆଉ ସାର୍ଟଟା ବି ବଡ଼ ଲାଗୁଛି, ହେବ ବୋଧେ ପୁଅକୁ। ମୁଁ 7ରୁ 8 ବର୍ଷ ପାଇଁକି ମୁଁ ମଗେଇ ଦେଇଛି, କିନ୍ତୁ ପୁଅର ବି 7 ଚାଲୁଛି, ଲାଗୁଛି ବଡ଼ ହେବ। ଦେଖିବା କ'ଣ ହେଉଛି। ତ ସାର୍ଟଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ, ଆଉ ୟା ପ୍ରାଇସ୍ କେତେ ପଡ଼ିଥିବ ନିଶ୍ଚୟ କୁହନ୍ତୁ।
ମାମା, କଣ କରୁଛ?
ମ୍ୟାଗି ବା କହିଲୁ, ମ୍ୟାଗି କରିଦେ। ଦେଖୁନୁ ମ୍ୟାଗିଟା କେମିତି ହେଇଛି।
ଏମାନେ ଜାଣିଛନ୍ତି ନା ମୁଁ କହିଥିଲି?
ସେମାନେ ନ ଜାଣନ୍ତୁ, କହିଦେନୁ ମାମି।
ଦେଖନ୍ତୁ, ଆମର ମ୍ୟାଗି ହଉଛି ପିଆଜ ପକେଇକି। ପିଆଜ ପକେଇ ଦେଇଛି, ମୁଁ ଖାଇବି ନାହିଁ।
କୁଆଡ଼େ ଦେଖ।
ପିଆଜ, ଆଳୁ ଦେଖଉନୁ, କୁଆଡ଼େ ଦେଖଉନୁ?
ଏଇଠି ବା। ତା ନାଳ ବୁଝିବ ଦେଖିବା। ଏଇ ଦେଖ। ଚାଉମିନ ରଖିଛନ୍ତି ନା?
ସେଟା କ'ଣ ଦେଖାଯାଉଛି ମାନେ କିଛି ଜଣା ପଡୁନି।
ମା ମା ମା, ଏଇଠି ପଡୁଛି ମା, ଏଗୁଡ଼ା ପଡୁଛି ମୋର।
ଡୁଗୁର ଫରମାଇଶ ମ୍ୟାଗି ହେଇଗଲା। ଖାଇବା ମ୍ୟାଗି ଟେଷ୍ଟି। ମୁଁ ଖାଇବି ନା ସେମିତି?
ଖାଇଦେ। ମୁଁ ଏଇଗୁଡ଼ା ଖାଏ, ଏଗୁଡ଼ା।
ଏ ତଳେ ପଡ଼ିଲା। ତ ଆମର ଆଜି ମ୍ୟାଗି, ମ୍ୟାଗି, ମ୍ୟାଗି ଖିଆ ହଉଛି, ଖିଆ ହଉଛି ମ୍ୟାଗି।
मैं महाराष्ट्र के लोगों को कांग्रेस की एक और करतूत बताना चाहता हूं। आपने खबरों में देखा होगा, अभी दिल्ली में हजारों करोड़ रुपए का मुख्य सरगना कौन निकला? कांग्रेस का एक नेता, उसका मुख्य सरगना निकला।
ସଦସ୍ୟଙ୍କର ମଧ୍ୟ ମୃତ୍ୟୁ ଘଟିଛି। ସେପଟେ ଇସ୍ରାଏଲ ସେନା ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିନାହିଁ। ସେପଟେ ଇସ୍ରାଏଲ କହିଛି ଯେ ଦକ୍ଷିଣ ଲେବାନନରେ ଗ୍ରାଉଣ୍ଡ ଅପରେସନ ଜାରି ରହିଛି। ଭୂମି ଉପରେ ଏବଂ ଭୂମି ତଳେ ଥିବା ଚରମପନ୍ଥୀ ଭିତ୍ତିଭୂମି ଟନେଲଗୁଡ଼ିକ ଉପରେ ଆଇଡିଏଫ୍
ସକାଳୁ ଉଠିଲା ବେଳକୁ ମୋର ଅବସ୍ଥା ଖରାପ, କାହିଁକିନା ମୋର ଓଠ ଫୁଲି ଯାଇଥିଲା, ଆଖି ଫୁଲି ଯାଇଥିଲା। ପିତ୍ତି ଚରି ଯାଇଛି ବୋଲି ଏମିତି ହେଉଛି ବାବୁ କହୁଛନ୍ତି। ତ ମୁଁ ଢେର ଆଡ଼ୁ ମେଡ଼ିସିନ ଆଣି ଖାଇଲିଣି, କିନ୍ତୁ କମୁନି, କିଛି କାମ ଦେଉନି। ମେଡ଼ିସିନ ଯେତିକି ଦିନ ଖାଇମି ଭଲ, ମେଡ଼ିସିନ ଛାଡ଼ିଲା ପରେ ପୁଣି ବାହାରିଲା। ତ ଆପଣମାନେ ସଜେଷ୍ଟ କରନ୍ତୁ କି କେଉଁଠୁ ଆଣିକି ମେଡ଼ିସିନ ଖାଇଲେ ଏଇଟା କମିଯିବ। ପ୍ଲିଜ୍ କମେଣ୍ଟ କରନ୍ତୁ ସାର୍।
ହବ କହିବ। ମୁଁ ଯାଉଛି ଶୋଇମି। ମୁଁ ଆଜି ବାହାରିମିନି। ଗୋଡ଼ ହାତ ଖାଲି ଆଲୁ କ'ଣ ଲାଗୁଛି ଲୋ କେତେ ଆଜି ମାରିକି କେମିତି ଫଟେଇ ଦେଇଛନ୍ତି। କ'ଣ କହିଲ? ଆଗରପଡ଼ା ଆମ ଥାନା ଯିବା, ଆଉ କୁଆଡ଼େ କାହିଁ ଯିବା? ଏଇ କଲରଟା। ଓ ଗୁଗୁ, କଣ କିଣିବେ? ଖେଳନା କାଇଁ? ଖେଳନା କୋଉଠି ଆଣିଛନ୍ତି? କାଇଁ ଖେଳନା? ଏଇ ବଲ୍ ବ୍ୟାଟ୍ ରଖିବେ, ball bat, ball bat. High, ball bat ଅଛି ନା? ତ ବଲ୍ ବ୍ୟାଟ୍ ରଖ। ଗୋଟେ ନେବେ କଣ? ବିସ୍କୁଟ ରଖିବା। ମୋର ଗୋଟେ ରଖ, ମତେ ଗୋଟେ ଦିଅ। ଢାଙ୍କୁଣା ଠିକ ଅଛି ନା? ଖାଇଛି ନା? ନାଇଁ, ଖେଳନା ନାହିଁ।
ବୁଲା ବୁଲା।
ଇଏ ନାନୀ।
ଭିଡ଼ିଓ ବଢ଼ିଆ ଚାଲିଛି।